ତମେ ଚାହିଁଲେ ତମେ ମୋ ସହିତ ଡ୍ୟାନ୍ସ କରିପାରିବ। ଆକ୍ଚୁଆଲି ସମସ୍ତେ ସମସ୍ତଙ୍କ ପାର୍ଟନର ଖୋଜି ସାରିଲେଣି, ତ ମୁଁ ହିଁ ଏକା ରହିଯାଇଛି ମୋ ପାର୍ଟନର ଖୋଜିନି। ତମେ ମୋ ପାର୍ଟନର ହେଇପାରିବ।
What? Partner?
ହଁ, ମାନେ ଡ୍ୟାନ୍ସ ପାର୍ଟନର।
ନାଇଁ, thanks, ମୋତେ ତମ ସାଙ୍ଗରେ ଡ୍ୟାନ୍ସ କରିବାର ନାହିଁ।
କାହିଁକି ଡ୍ୟାନ୍ସ କରିବାର ନାହିଁ? ଏମିତି କାହିଁକି ରିଆକ୍ସନ୍ ଦେଲ?
ମୁଁ ଏଇ ରିଆକ୍ସନ୍ ଏଇଥିପାଇଁ ଦେଲି କାହିଁକି ନା ମୁଁ ଏବେ ଜଷ୍ଟ ଦେଖିଲି ତମେ ସମସ୍ତଙ୍କ ସାମ୍ନାରେ ରାଘବ ବାବୁଙ୍କ ସହିତ କେମିତି ଡ୍ୟାନ୍ସ କଲ। ସେ କଷ୍ଟରେ ଚିଲଉଥାନ୍ତି, ତଥାପି ତମେ ତମ ଏ ସୁନ୍ଦର ସୁନ୍ଦର ହିଲ୍ରେ ତାଙ୍କ ପାଦକୁ ଭଲ କି ରଗଡ଼ୁଥିଲ।
ଚିନ୍ତା କରନି, ତମର ସେମିତି କିଛି ବି ହବନି। ଏସବୁ ସେଇମାନଙ୍କ ପାଇଁ ହେଇଥାଏ ଯେଉଁମାନେ ତାଙ୍କ ଲିମିଟ୍ କ୍ରସ୍ କରନ୍ତି। ଆଣ୍ଡ ଆମ୍ ଡ୍ୟାମ୍ ସିଓର, ତମ ସହିତ ମୋର ସେ ଅଡ୍ ଫିଲିଙ୍ଗସ୍ ନା କେବେ ବି ଆସିବନି।
Raj sir, come on, hit the dance floor.
Not bad, ତମେ ବହୁତ ଭଲ ଡ୍ୟାନ୍ସ କରୁଛ।
ମୁଁ ଖାଲି ଭଲ ଡ୍ୟାନ୍ସ କରେନି, ଆଉ ବି ବହୁତ କିଛି ଭଲ ଭାବେ କରିପାରେ।
ଯେମିତି ନିଜର ପ୍ରଶଂସା।
Compliment, not bad. By the way, thank you.
ଆଚ୍ଛା ଛାଡ଼ ସେସବୁ କଥା, ତମେ ସେତେବେଳେ କୁଆଡ଼େ ଯାଇଥିଲ?
ବଞ୍ଚେଇବାକୁ।
କାହାକୁ?
ତମକୁ। ଟିକେ ଯଦି ବୁଦ୍ଧି ଖଟେଇ ଜାଣନ୍ତ ତାହେଲେ ବହୁତ ଭଲ ହୁଅନ୍ତା। କିନ୍ତୁ ତମେ ଚିନ୍ତା କରନି, ତମେ ମୋ ଫ୍ରେଣ୍ଡ ନା, ତେଣୁ ଗୋଟେ କଥା ମନେ ରଖ, ମୁଁ ମୋ ଫ୍ରେଣ୍ଡକୁ କେବେ ବି ବୁଡ଼ିବାକୁ ଦେବିନି।
ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି ରାଜ।
କହିଲି ନା, ତମର ଏଇଠି ଛୋଟିଆ ବ୍ରେନ୍ଟା, ବୁଝିପାରିବନି ଏତେ ଇଜିଲି।
ତ ବୁଝେଇ ଦିଅ।
ବୁଝେଇବାକୁ ତ ଚେଷ୍ଟା କରିଛି, କିନ୍ତୁ ତମେ ହିଁ ବୁଝିଲନି।
କେତେବେଳେ ରାଜ? ତମେ ସିଧା ସିଧା କୁହ ନା କ'ଣ କହିବାକୁ ଚାହୁଁଛ।
କହିବି, କିନ୍ତୁ ଏବେ ନୁହେଁ, ସମୟ ଆସିଲେ ତମେ ଆପେ ଜାଣିଯିବ।
ରାଜ, ତମେ କେବେ ବି କଥାକୁ ସିଧା କହିବାକୁ ଚେଷ୍ଟା କରନି, ସବୁବେଳେ ବୁଲେଇ ବଙ୍କେଇ କୁହ। କିଛି କହିବ?
ଖୁବ୍ ଶୀଘ୍ର ବୁଝିପାରିବ ତମେ ମୁଁ ଏଇଠି ନଥାଇ କୋଉଠି ଥିଲି।